ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣ କେନ୍ତା ଅଛନ୍? ଆଶା ଆପଣମାନେ ସବୁ ଭଲ୍ ଥିବେ, ଗାର୍ଡେନିଂ କରୁଥିବେ। ଆଜକା ସାଙ୍ଗମାନେ ଆମେ କଥା ହେମା କାକ୍ଟସ୍ ବିଷୟନେ। ଚାଲୁନ୍ ଦେଖମା। ସାଙ୍ଗମାନେ, ନିଜର ସଉକ ଲାଗି ମୁଇଁ କିଛି କାକ୍ଟସ୍ ଘରେ ରଖିଛେଁ। ଦେଖୁନ୍, ଇଏ ଗୋଟେ କାକ୍ଟସ୍, ଏଥି ସବୁ ବଡ଼ ବଡ଼ କଣ୍ଟା ଅଛି। ତାପରେ ଇଏ ଗୋଟେ କାକ୍ଟସ୍, ଇଏ ପେନ୍ଥା ପେନ୍ଥା ହେଇକିରି ସବୁ ଲଟକି ଲଟକିକିରି ରହୁଛେ। ଏଥି ସାଙ୍ଗମାନେ ୟେଲୋ କଲର୍ର ଫୁଲ୍ ବି ଆସ୍ବା। ଗଛ ମ୍ୟାଚିଓର ହେଇଗଲେ ୟେଲୋ କଲର୍ର ଫୁଲ୍ ବି ଆସ୍ବା। ଇଏ ଗୋଟିଏ ଆମର୍ ସାଧାରଣ ଜାତିର କାକ୍ଟସ୍, ଗାଁ ଗହଲିନେ ଦେଖବାର୍ ଲାଗି ମିଲ୍ସି। ବେଶୀ କଣ୍ଟା ନିନ ଏଥି, ଏନ୍ତା ଭାବେ ଲମ୍ବା ହେଇକିରି ଉପରକେ ଯିସି। ଇଏ ଗୋଟେ ଛୋଟିଆ ସାଇଜର କାକ୍ଟସ୍, ସାଇଡ୍ ସାଇଡ୍ କଣ୍ଟା ଅଛି। ଏନ୍ତା ଦେଖୁନ୍, ଗୋଟେ ପରେ ଗୋଟେ ଦେଖଉଛେଁ ସବୁ କାକ୍ଟସ୍। ଇଏ ଗୋଟେ ଛୋଟିଆ ସାଇଜର କାକ୍ଟସ୍, ଦେଖିବାର୍ ଲାଗି ସୁନ୍ଦର ଲାଗୁଛେ। ସାଙ୍ଗମାନେ, ଆପଣ ଯେତେବେଳେ ବି କାକ୍ଟସ୍ ଲଗାବେ, ବାଇଲ୍ ଥି ଲଗାବେ। ଯେତେବେଳେ ଇଏ ଚେର୍ ଆଙ୍କରି ଯିବା ଡାଲ ଖଣେନୁ, ସେନୁ ତାକେ ଆଉ ଗୋଟେ ମ୍ୟାଟ୍ ସ୍ପେଶାଲ ବନେଇକିରି ସେଥି ଲଗାବେ। ଏଇଟା ବହୁତ କମ୍ ପାଏନ୍ ଆବଶ୍ୟକ କରସି। ଏତାର ପତର ଗୁରାଥି ପାଏନ୍ ଜମା ହେଇକିରି ରହିସି, ତ ଏଟାକେ ବେଶୀ ପାଏନ୍ ଲାଗେନି। କମ୍ ପାଏନ୍ରେ ବି ଇଏ ସର୍ଭାଇଭ୍ କରସି। ଏଟାକେ ଖରାରେ ରଖିଲେ ଇଏ ସହିପାରସି ଖରା ଆଉ ଭଲ୍ ବଢ଼ସି, ପାଣି ବହୁତ କମ୍ ଲାଗ୍ସି। ତ ଏନ୍ତା ଭାବେ ସାଙ୍ଗମାନେ ଆଜ ଆମେ ଜାଣିଲା କାକ୍ଟସ୍ ବିଷୟନେ। ସଉକ ଲାଗି ଆଜକାଲ ଲୋକମାନେ କାକ୍ଟସ୍ ବି ଘରେ ବହୁତ ପ୍ରକାର ରଖିଲେନ, ଆପଣ ବି ରଖିପାରିବେ। Bye friends, thank you.